ବରିଷ୍ଠ ନେତା ଦାମୋଦର ରାଉତଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି। ଲୋକଙ୍କ ସେବା ତଥା ଉନ୍ନତି ପାଇଁ ତାଙ୍କ କାର୍ଯ୍ୟ ସର୍ବଦା ରହିବ ସ୍ମରଣୀୟ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। 2 ଘଣ୍ଟା ଜେରା ପରେ ଗିରଫ କଲେ ଇଡି ଅଧିକାରୀ। ଆଜି କୋର୍ଟରେ ହେବେ ହାଜର। ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ସୁପ୍ରିମକୋର୍ଟରେ କିଛି ସମୟ ମଧ୍ୟରେ ମାମଲାର ଶୁଣାଣି। ମଝିରୁ ଭାଙ୍ଗିଗଲା ନିର୍ମାଣାଧୀନ ବ୍ରିଜ୍। ବିହାର ସୁପୌଲରେ କୋଶୀ ନଦୀରେ ବଡ଼ ଅଘଟଣ। ଜଣେ ଶ୍ରମିକଙ୍କ ମୃତ୍ୟୁ, 8 ଆହତ। ଏକାଧିକ ଶ୍ରମିକ ତଳେ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଭୁଟାନରେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ରାଜଧାନୀ ଥିମ୍ପୁରେ ରୋଡ ଶୋରେ ସ୍ୱାଗତ କଲେ ଭୁଟାନବାସୀ।